ଅଭିଯୋଗ ଶୁନଲେ, ସବୁ ବୁଲି ଦେଖଲେ କମିଶନର। 21ଟା ଅଭିଯୋଗର କରଲେ ଶୁଣାଣି। ରାଉରକେଲା ମହାନଗର ନିଗମ ଆଡ଼ୁ ଲୁକଙ୍କର ଆପତ୍ତି ଆର୍ ଅଭିଯୋଗମାନଙ୍କର ସମାଧାନ ଲାଗି କଳିଙ୍ଗ ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଲୟନେ ଯୁଗ୍ମ ଜନଶୁଣାଣି ହେଇଯାଇଛେ। ରାଉରକେଲା ଅତିରିକ୍ତ ଜିଲ୍ଲାପାଲ ଆର୍ ମହାନଗର ନିଗମ କମିଶନର ଆଶୁତୋଷ କୁଲକର୍ଣ୍ଣି ରହିକିନା ଅଭିଯୋଗକାରୀଙ୍କର ଅଭିଯୋଗ ଶୁନିଥିଲେ। ସମାଧାନ ଲାଗି ପଦକ୍ଷେପ ନେବାର ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ।
ରାସ୍ତା ନାହିଁ, ଦୁଆର ମୁହଁରେ ଖାଲି ବୋଲ୍ଡର ପଡ଼ିଛି, ବାଉଣ୍ଡ୍ରି ବୁଲା ନାହିଁ, କଚଡ଼ା ହେଇକି ସେମିତି ପଡ଼ିଛି, ଲାଇଟ୍ ଜଳୁନି, ଆଉ ଆମର ଶୌଚାଳୟ ନାହିଁ। ଆମ ଘର ପାଇଁ ପଇସା ନେଇଥିଲେ, ଆମକୁ ପଇସା ପଟ୍ଟା ଦେବେ ବୋଲି ପଟ୍ଟା ବି ଦେଇନାହାନ୍ତି। ମୋତେ ତ ଲାଗୁନି ଏତେ ଦିନ ହେଲା ପରେ ଏବେ ହେବ କି ନ ହେବ ସେଇଟା ବି ମୁଁ ବି ଜାଣିନି।
ଆମେ ଟିସ୍କୋ କଲୋନୀ ଡାଉନ୍ କ୍ୟାମ୍ପ, ସେଇଠୁ ଆମ ରାସ୍ତାର ଅସୁବିଧା ଭାରି, ଲାଇଟ୍ର ବି ପାଣିର ବି ପ୍ରୋବ୍ଲେମ୍ ଅଛି। ହଁ, କେତେବେଳେ ଆସେ କେବେ ନାହିଁ। ଆଉ ରାସ୍ତା ଯେଉଁ ନଳା ଖୋଳା ହେଲା ତାପରେ ଖୋଳିକି ତାଡ଼ି ଦେଇଛନ୍ତି, ଆଉ ତିଆରି ହେଇନି। ଏତିକି ପ୍ରୋବ୍ଲେମ୍ ଅଛି ଆମର।
ଆମର ଏଠି ଆମେମାନେ 2005ରୁ ଘର କଲୁଣି। ଏଇଟା ହେଉଛି ପିକେ ଦାସ କଲୋନୀର ଆଟାଚ୍ ଏରିଆ, ପିକେ ଦାସ ପ୍ଲାଣ୍ଟ ଏରିଆ। ତା ବାଦ ଆମେ ପ୍ରାଇଭେଟ୍ ଲ୍ୟାଣ୍ଡ ଖରିଦି କରିକି ଘର କରୁଛୁ ସମସ୍ତେ। ଆଟାଚ୍ ଏରିଆ, 12 ଫୁଟ ରୋଡ଼, 12 ଫୁଟ ରୋଡ଼ ଭିତରେ ଘର କରିବା ପରେ ସଫିସିଏଣ୍ଟ ଜାଗା ନାହିଁ ବୋଲି ଅଧିକାରୀମାନେ ଡ୍ରେନ୍ କରିବାକୁ ଇଚ୍ଛା କଲେନି। କିନ୍ତୁ ପ୍ରତିବର୍ଷ ଆମେ ବର୍ଷା ପାଣି ସମସ୍ୟା ଭୋଗୁଛୁ। ବର୍ଷା ଆସିଲେ ଆମକୁ ନିଦ ନାହିଁ। ସମସ୍ତେ ଆସ୍ତେ ଆସ୍ତେ ଘର ବଢ଼ିବା ଫଳରେ ବର୍ଷା ପାଣି ଆଉ ଯାଇପାରୁନି। ଯେତେବେଳେ ବେଶୀ ବର୍ଷା ହେଉଛି, 3 ଫୁଟ ଖଣ୍ଡେ ପାଣି ରୋଡ଼ରେ ଠିଆ ହେଉଛି। ତେଣୁ ସେତେବେଳେ ସ୍କୁଲ ପିଲାଙ୍କୁ ଆମେ କାନ୍ଧେଇକି ନେଇକି ମେନ୍ ରୋଡ଼ରେ ନେଇକରି ଅଟୋରେ ବସାଉଛୁ। ଅଟୋ ଆସିପାରୁନି ଭିତରକୁ। ମଇଳା ଗାଡ଼ି ଯେଉଁ ଆସୁଛି ମଇଳା କଲେକ୍ସନ୍ କରିବାକୁ, ସେ ଗାଡ଼ି ବି ଏଠି ଆସିଲେ ଘରକୁ ପାଣି ପଶିଯାଉଛି ଚାଲିବା ଫଳରେ। ତେଣୁ ଲୋକ ହାଲାଗୁଲା କରିବା ଫଳରେ ମଇଳା ଗାଡ଼ି ବି ଢଙ୍ଗରେ ଆସିପାରୁନି। ଏ ପ୍ରକାର ସମସ୍ୟା। ସମସ୍ତ ଅଧିକାରୀ ଆମକୁ ଆସୁରାନ୍ସ ଦେଇ ଚାଲିଛନ୍ତି, କିଛି ନା କିଛି କରିବୁ, କିଛି କରିବୁ, କିନ୍ତୁ 2018ରୁ ଟିଲ୍ ଡେଟ୍ କିଛି ହେଇନି, ଯାହାଫଳରେ ଆମେ ବହୁତ ଦୁଃଖରେ କାଳାତିପାତ କରୁଛୁ।
ନାଇଁ, ଏଇ କଲୋନୀରେ ରାସ୍ତାଘାଟ ସବୁ ପାଣି, ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍, ଯିବା ଆସିବାରେ ଅସୁବିଧା। ଆମେ ସିନିୟର ସିଟିଜେନ୍, ଆମେ ଯାଇପାରୁନୁ, ଗୋଡ଼ ଘଷୁଛି, ପଡ଼ୁଛୁ, ପଡ଼ିଲେଣି ବି କେତେ ଜଣ ରାସ୍ତାରେ। ସବୁବେଳେ ରାସ୍ତାରେ 2 ଫୁଟ ପାଣି ଜମା ହେଇକି ରହୁଛି। ଆଉ ରୋଡ଼ 2 ବର୍ଷ ହେଲା ତିଆରି ହେଇଥିଲା, ପୁରା ଭାଙ୍ଗିଗଲାଣି। ସେ ରୋଡ଼ର ଆଉ କିଛି ନାହିଁ ବର୍ତ୍ତମାନ। ଆଉ ସେ ରୋଡ଼ ଭାଙ୍ଗିବାର କାରଣ ହେଲା ଏ ବର୍ଷା ପାଣି, କାହିଁକିନା ବର୍ଷା ପାଣି ରୋଡ଼ରେ ଜମିକି ରହୁଛି। ସେ ଜମିକି ରହି କୁଆଡ଼େ ଯାଇପାରୁନି, ରୋଡ଼ ଭାଙ୍ଗୁଛି। ଯାଇଥିଲୁ ଆମେ, ଅନେକ ଥର ଗଲୁଣି, ଆଜି ଯାଇକରି ବି ଦେଇକରି ଆସିଛୁ। ଆଉ ଆଶା କରୁଛୁ ହେବ, ଯଦି କିଛି ହେବ।
ଜନଶୁଣାଣି ନେଇ ମୋଟ 21ଟା ଅଭିଯୋଗ ଆସିଥିଲା। ୱାର୍ଡ ନମ୍ବର 4 ଆର୍ 5 ନେ ଥିବାର ପାନପୋଷ ବସ୍ତି, ଜଗନ୍ନାଥ କଲୋନୀ, ବନ୍ଦପୋଷ, ଛେଣ୍ଡ ବସ୍ତି, କିଷାନ ଟୋଲା, ତୁଳସୀ ଟୋଲାର ବହୁତଟେ ଲୋକ ଭିନ୍ନ ଭିନ୍ନ ସମସ୍ୟା ନେଇକରି ଆସିଥିଲେ। ସେ ଭିତରୁ ଡ୍ରେନ୍ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍, ଜମି ପଟା, ରାସ୍ତା ବାଗିର ଅଭିଯୋଗମାନେ ରହିଥିଲା। ଜନଶୁଣାଣିନ ଆସିଥିବାର ଅଭିଯୋଗ ଆଧାରନେ କମିଶନର ଆଶୁତୋଷ କୁଲକର୍ଣ୍ଣି ବୁଲିକିନା ସ୍ଥିତି ବି ପରଖିଥିଲେ। Kaushalya Vihar, PK Das colony, Jagannath colony, father colony ଯାଇକିନା ପାନି ଜମା ହେଉଥିବାର ଜାଗା ବୁଲି ଦେଖିଥିଲେ। ମାଷ୍ଟର ପ୍ଲାନ୍ କରିକିନା ସ୍ଥାୟୀ ସମାଧାନ ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ।
ଆଜି ଆମର ଜନଶୁଣାଣିର ପ୍ରଥମ ଦିନ ଥିଲା। ୱାର୍ଡ଼ ନମ୍ବର 4, ୱାର୍ଡ଼ ନମ୍ବର 5ରେ ଆଜି ଜନଶୁଣାଣି ହେଉଛି। ପ୍ରଧାନପଲ୍ଲୀ, କଳିଙ୍ଗ ବିହାର, ପାନପୋଷ ଏରିଆର ସବୁ ଲୋକ ଆସିଥିଲେ। ପାଖାପାଖି 20-25ଟା ଗ୍ରିଭେନ୍ସ ବି ଆସିଥିଲେ। ପ୍ରାୟ ସବୁ ଗ୍ରିଭେନ୍ସ ରୋଡ଼, ଡ୍ରେନ୍ ଆଉ ଷ୍ଟ୍ରିଟ୍ ଲାଇଟ୍ ସମ୍ବନ୍ଧିତ ରହିଥିଲା। ଯେଉଁ କାମର ଯେଉଁ ଯେଉଁ ଟାଇମ୍ ଲାଇନ୍ ଥାଏ, ଟେଣ୍ଡରିଂ କରିକି ସବୁ କରିବାର ଅଛି, ଯେଉଁ ଯେତେ ଟାଇମ୍ ଲାଇନ୍ ଥାଏ ସେଠି ଆମେ କରିଦେବୁ।
ରାଉରକେଲା ମହାନଗର ନିଗମର ଯୁଗ୍ମ ଆୟୁକ୍ତ ପଲ୍ଲବୀ ନାୟକ, ସହକାରୀ ଆୟୁକ୍ତ ଅଜିତ କୁମାର ପଟ୍ଟନାୟକ, ନିର୍ବାହୀ ଯନ୍ତ୍ରୀ ଆର୍ ଅଲଗା ଅଲଗା ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।